ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଆର୍ଏନ୍ବି ଡିଭିଜନ 3ର ଆସିଷ୍ଟାଣ୍ଟ ଇଞ୍ଜିନିୟର ରାଜକିଶୋରଙ୍କ ଘରେ ଓ କାର୍ଯ୍ୟାଳୟରେ ଚଢ଼ଉ। ଏକକାଳୀନ 10ଟି ସ୍ଥାନରେ ରେଡ୍। ରଦ୍ଦ ହୋଇନି ନିମିଷା ପ୍ରିୟାଙ୍କ ମୃତ୍ୟୁଦଣ୍ଡାଦେଶ। ଫାଶୀ ରଦ୍ଦ ଦାବିକୁ ଭାରତ ସରକାରଙ୍କ ଖଣ୍ଡନ। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଭୁଲ ସୂଚନା ସେୟାର କରୁଥିବା ସ୍ପଷ୍ଟ କଲା ବୈଦେଶିକ ମନ୍ତ୍ରାଳୟ। ୟେମେନ୍ ସରକାରଙ୍କ ପକ୍ଷରୁ ହୋଇନି କୌଣସି ବିଧିବଦ୍ଧ ଘୋଷଣା। ଫାଶୀ ଦଣ୍ଡରୁ କେରଳର ନର୍ସ ମୁକ୍ତି ପାଇଥିବା କହିଥିଲେ ଗ୍ରାଣ୍ଡ ମୁଫ୍ତି। ଓଡ଼ିଶାରେ ବଢ଼ୁଥିବା ନାରୀ ନିର୍ଯାତନା ଅପରାଧକୁ ବିଜେଡିର ବିରୋଧ। ସଂସଦ ଭବନ ଗାନ୍ଧୀ ମୂର୍ତ୍ତି ତଳେ ସାଂସଦଙ୍କ ଧାରଣା। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀଙ୍କ ବିଚାର ବିଭାଗୀୟ ତଦନ୍ତ ଦାବି। କମୁଛି ପାଣି, ବଢ଼ୁଛି ଦୁର୍ଦ୍ଦଶା। ବିପଦ ସଂକେତ ତଳେ ସୁବର୍ଣ୍ଣରେଖା ଓ ଜଳକା। ବାଲେଶ୍ୱରର 4ଟି ବ୍ଲକର 18,000ରୁ ଅଧିକ ଲୋକ ପ୍ରଭାବିତ। ଜଳୁନି ଚୁଲି, ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା। ହଜାର ହଜାର ଏକର ଜମିରେ ଚାଷ ନଷ୍ଟ। ହିମାଚଳ ପ୍ରଦେଶରେ ବର୍ଷା ବିତ୍ପାତ। ମଣ୍ଡିରେ ବାଦଲ ଫଟା ବର୍ଷାରେ 2 ମୃତ, ଏକାଧିକ ନିଖୋଜ। ଭୂସ୍ଖଳନ ଯୋଗୁଁ ମାଟିରେ ଦବିଲା 50 ଗାଡ଼ି। ସେପଟେ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଖରାପ ପାଗ ଯୋଗୁଁ ଏକାଧିକ ବିମାନ ଚଳାଚଳ ବାଧାପ୍ରାପ୍ତ। ଏବଂ ହିଡେନ୍ କ୍ୟାମେରାରେ ଶ୍ରୀମନ୍ଦିର ଫଟୋ। ଚଷମାରେ କ୍ୟାମେରା ଲେନ୍ସ ଲଗାଇ ଭିତରକୁ ଯାଇଥିଲେ ଯୁବକ। ଲେନ୍ସରୁ ମୋବାଇଲକୁ ଟ୍ରାନ୍ସଫର ହେଉଥିଲା ଫଟୋ ଭିଡିଓ। ବେହେରଣ ଦ୍ୱାର ନିକଟରେ ଧରିଲା ପୋଲିସ। ସେପଟେ ପୁରୀ ଶ୍ରୀମନ୍ଦିର ଓ ରତ୍ନଭଣ୍ଡାର ଫଟୋ ପୋଷ୍ଟ କରି ଅଡୁଆରେ ଏଏସ୍ଆଇ।